ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆର୍ଥିକ ବର୍ଷ 2025 ଏବଂ 26 ପାଇଁ ବିଧାନସଭାରେ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଟ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଗତ ବର୍ଷ ତୁଳନାରେ 12% ଅଧିକ। ବିଭିନ୍ନ କ୍ଷେତ୍ର ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଟ 2,90,000 କୋଟି ଟଙ୍କାର ଆର୍ଥିକ ବଜେଟ୍ ଉପସ୍ଥାପିତ ହୋଇଥିବା ବେଳେ ସେଥିମଧ୍ୟରୁ ନିଜସ୍ୱ ଟିକସ ରାଜସ୍ୱ 66,000 କୋଟି ଟଙ୍କା, ନିଜସ୍ୱ ଅଣଟିକସ ରାଜସ୍ୱ 60,000 କୋଟି ଟଙ୍କା ରହିଛି। ଏଭଳି ଭାବେ ରାଜ୍ୟର ମୋଟ ନିଜସ୍ୱ ରାଜସ୍ୱ 1,26,000 କୋଟି ଟଙ୍କା ରହିଛି। ସେହିଭଳି କେନ୍ଦ୍ରୀୟ ଟିକସରୁ ରାଜ୍ୟ ଅଂଶ 64,408 କୋଟି ଟଙ୍କା, କେନ୍ଦ୍ରୀୟ ଅନୁଦାନ 41,591 କୋଟି ଟଙ୍କା ହିସାବରେ ମୋଟ କେନ୍ଦ୍ରୀୟ ସହାୟତା 1,06,000 କୋଟି ଟଙ୍କା ରହିଛି। ଏଭଳି ଭାବରେ ମୋଟ ରାଜସ୍ୱ ପ୍ରାୟ 2,32,000 କୋଟି ଟଙ୍କା ରହିଛି। ସେଭଳି ଭାବରେ ଯଦି ଦେଖିବା, ଋଣ ଓ ଅଗ୍ରିମର ପୁନଃ ଭରଣା 600 କୋଟି ଟଙ୍କା ରହିଥିବା ବେଳେ ସରକାରୀ ଋଣ 47,400 କୋଟି ଟଙ୍କା, ସରକାରୀ ହିସାବ 10,000 କୋଟି ଟଙ୍କା, ଏଭଳି ଭାବରେ ମୋଟ 58,000 କୋଟି ଟଙ୍କା ରହିଛି। ସର୍ବମୋଟ ବଜେଟ୍ 2,90,000 କୋଟି ଟଙ୍କା ରହିଛି। ତେବେ ନଜର ପକାଇବା କେଉଁ ବିଭାଗ ପାଇଁ କେତେ ବ୍ୟୟବରାଦ ରହିଛି। ଯଦି ଆମେ ଦେଖିବା, ଗୃହ ବିଭାଗ ପାଇଁ 10,759 କୋଟି, ଅର୍ଥ ବିଭାଗ ପାଇଁ 63,511 କୋଟି ଟଙ୍କା, ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଇଁ 31,185 କୋଟି ଟଙ୍କା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ 22,741 କୋଟି ଟଙ୍କା, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପାଇଁ 28,451 କୋଟି ଟଙ୍କା, ଜଳ ସମ୍ପଦ ବିଭାଗ ପାଇଁ 14,894 କୋଟି ଟଙ୍କା, କୃଷି ଓ କୃଷକ ସଶକ୍ତିକରଣ ପାଇଁ 14,700 କୋଟି ଟଙ୍କା, ଗ୍ରାମାଞ୍ଚଳ ବିକାଶ ପାଇଁ 10,020 କୋଟି ଟଙ୍କା। ଆଇନ ବିଭାଗ ପାଇଁ ଯଦି ଆମେ ଦେଖିବା, ସେଭଳି ଭାବରେ ଗୋଟେ ପ୍ରକାର ଯଦି ଦେଖିବା, ଆଇନ ବିଭାଗ ପାଇଁ 10,059 କୋଟି ଟଙ୍କା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଇଁ 1913 କୋଟି ଟଙ୍କା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ପାଇଁ 1537 କୋଟି ଟଙ୍କା, ଏସ୍ଟି ଓ ଏସ୍ସି ବିକାଶ ପାଇଁ 6436 କୋଟି ଟଙ୍କା, ଗୃହ ଓ ନଗର ଉନ୍ନୟନ ବିକାଶ ପାଇଁ 9973 କୋଟି ଟଙ୍କା, ଯୋଜନା ଓ ଅଭିସରଣ ପାଇଁ 2808 କୋଟି ଟଙ୍କା। ଏମିତି ପାଖାପାଖି 2,90,000 କୋଟି ଟଙ୍କାର ସ୍ୱତନ୍ତ୍ର ଭାବରେ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।